ବିଶ୍ୱନିୟନ୍ତା କାଳିଆ ସାଆନ୍ତଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟରେ ଥିଲେ ହିଁ ମହାପ୍ରଭୁଙ୍କ ସେବା ପ୍ରାପ୍ତି ହୁଏ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟାରୁ ରଥଖଳା ଚଳଚଞ୍ଚଳ ହୋଇଉଠୁଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା, ଏକ ନିଆରା ସମର୍ପଣ। ରଥଖଳାର ସମର୍ପିତ ସେବକ ହେଉଛନ୍ତି ବାଲେଶ୍ୱରର ବିଶ୍ବକର୍ମା ସେବାୟତ ଶରତ ମହାରଣା। ବୟସ 70 ଟପିଥିଲେ ବି ମହାପ୍ରଭୁଙ୍କ ସେବା ଆଗରେ ବାର୍ଦ୍ଧକ୍ୟ ହାର ମାନିଛି। ଶରୀର ଅସୁସ୍ଥ ହେଉଥିଲେ ବି ତାଙ୍କ ଦେହରେ ଏବେ ବି ଯୁବକ ସୁଲଭ ଅଫୁରନ୍ତ ବଳ ଆଉ ଆଗ୍ରହ ରହିଛି।
ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ରହିଛି। ସମସ୍ତ ବିଶ୍ୱକର୍ମା ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି, କାହିଁକିନା ଇଏ ହେଲା କାଳିଆ ସାଆନ୍ତ। ତାର ଅନେକ ସେବକ ଖଞ୍ଜା ହେଇଛନ୍ତି, ଅନେକ ସେବା ମଧ୍ୟ ଖଞ୍ଜା ହେଇଛି। ତା ଭିତରେ ଯେଉଁ ବିଶ୍ୱକର୍ମାଟି ତାର ନିଆରା ସେବା ଯୋଗାଇଥାଏ। ରଥ ନିର୍ମାଣ ହେଉ କିମ୍ବା ଅନ୍ୟାନ୍ୟ ସେବା ମଧ୍ୟ ସେ ତାର କରିଥାଏ। ଏବଂ ଜଣେ ବାଲେଶ୍ୱରରୁ ଯିଏକି ବିଶ୍ୱକର୍ମାଟି ମହାପ୍ରଭୁଙ୍କ ସେବା କରିବା ପାଇଁ ଦୀର୍ଘ 26 ବର୍ଷ ଧରି ଏହି ରଥଖଳାକୁ ଆସିଥାନ୍ତି ଏବଂ କୁହନ୍ତି ରଥଖଳାରେ ପାଦ ଦେଲେ ତାର ଗୋଟେ ନିଆରା ଅନୁଭୂତି ଆସିଥାଏ। ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଇଏ ଯେଉଁ ଦୀର୍ଘ 26 ବର୍ଷ ଧରି ବାଲେଶ୍ୱରରୁ ଆସନ୍ତି ରଥ କାମ କରିବା ପାଇଁ, ତା ଭିତରେ କେତେ ମନ ଭିତରେ ଆଗ୍ରହ ଥାଏ ଏବଂ ଯେଉଁ ବିଶ୍ୱାସ ଥାଏ ମହାପ୍ରଭୁଙ୍କ ପ୍ରତି କେମିତି ଥାଏ?
ବହୁତ ଆଗ୍ରହ ରହିଥାଏ, କିନ୍ତୁ ବାପାଙ୍କ ଆଶୀର୍ବାଦରୁ ମୁଁ ଆସିକି ଏଠି 26 ବର୍ଷ ହେଲା କାମ କଲିଣି। ଆଉ ଦୁଃଖ କଷ୍ଟ କିଛି ମୋତେ ଜଣାପଡ଼େ ନାହିଁ। ରଥ ଖଳାରେ ଆସି ପହଞ୍ଚିଲା ପରେ ମୁଁ ସବୁକିଛି ଘର କଥା ବି ଭୁଲିଯାଏ କି ସବୁ ସମସ୍ତଙ୍କ ବନ୍ଧୁବର୍ଗ, ପୁଅ ଆଉ ଝିଅ ଏମାନଙ୍କ କଥା ବି ସବୁ ଭୁଲିଯାଏ।
ଦୀର୍ଘ 26 ବର୍ଷ ଧରିକି ଆପଣ ରଥଖଳାକୁ ଆସିଲେଣି, ଏ କେମିତି ସେବା କରିବାର ସୁଯୋଗ ପାଇଲେ?
ସେବା କରିବାର ସୁଯୋଗ ମୋ ବାପା କରୁଥିଲେ। 98 ମସିହାରେ ବାପା ଚାଲିଗଲେ। ତାପରେ 99ରେ ମୁଁ ଆସି କଥାବାର୍ତ୍ତା ହେଇ 2000 ପାଖରୁ ଆରମ୍ଭ କରିଛି କାମ। ଆମର ମୁଖ୍ୟ ମହାରଣାଙ୍କୁ କହି ଆଉ ସେମାନେ ମୋତେ ଅକ୍ଷୟ ତୃତୀୟା ପରଦିନ ଗୁଆ ମାର୍ଦ ଦେଇ ଡାକି ଆଉ କାମ କରିବାକୁ କୁହନ୍ତି। ମୁଁ 2 ଦିନ ପରେ ଆସି କାମ କରେ।
କୁହାଯାଏ ଯେ ରଥ କାମ କଲେ ନିଷ୍ଠା ସମର୍ପଣ ରଖିବାକୁ ପଡ଼େ, କେମିତି କ'ଣ ସେସବୁ ରହେ?
ନିଷ୍ଠାପର, ମୁଁ ପୁରା ନିଷ୍ଠାପର। ମୋର ଆଇଁଷ ନାହିଁ, ଆଇଁଷ ଖାଉନି, ପିଆଜ ରସୁଣ ବି ଖାଉନି। ଆଉ ସବୁବେଳେ କାମକୁ ଆସିଲା ବେଳେ ଧୁଆ ଲୁଗାପଟା ଏମିତି ପରିଷ୍କାର ପରିଚ୍ଛନ୍ନ ହେଇକି ଆସିକି କାମ ଦିଅଙ୍କ କାମ କରୁଛି। ଆଉ
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।